ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ପୁରା ଭାଇ ଭଉଣୀ ପୁରା ତାଙ୍କ କାହାଣୀ ଆଉ ପୁରା ତାଙ୍କ ହିଁ କାହାଣୀ ଚାଲେ। ଅଲଗା ଦିନ ପୁରା ମାଡ଼ ହେଇକିନା, ଚେକଟା ଚୁକଟି କିନା, ପୁରା ଚୁଟି ଟାଣ ଟୁଣିକିନା ପୁରା ମରିଯିବାର ବେଳ ନାହିଁ। ଆଉ ସେଇଦିନ ଯିବ ରାକ୍ଷୀ କିଣି ଆଣିବେ 50-60 ଟଙ୍କା ଦେଇକିନା, ଆଉ ପୁରା ବାନ୍ଧିଦେବେ। ତାପରେ କହିବେ, "ଭାଇରେ, ତତେ ମୁଁ ସେଇଦିନ କହିଥିଲି, ମତେ ସେଇ ଗିଫ୍ଟଟା ଦେବୁ ଦେ, ମତେ ଦେ ଦେ" କହିବେ। ତାପରେ ଭାଇକୁ ଗିଫ୍ଟ ମାଗିବେ। ଆଉ ଖାଲି ସେଇଦିନ ତ ଖାଲି ପ୍ୟାର, ମହାବତ, ଇସ୍କ। ଅଲଗା ଦିନ ରାତି ସନ୍ଧ୍ୟା ହେଲେ ପୁରା ମାଧ ଚେକଟା ଚୁକଟି ହେଇଯିମି ପୁରା, କୁହ ନାହିଁ। ପୁରା ତାଙ୍କର କିଏ ଦେଖେ। ଆଉ ସେଇଦିନ ଖାଲି ରାକ୍ଷୀ ପୂର୍ଣ୍ଣିମା ଦିନ ଖାଲି "ଭାଇ ତତେ ମଲ ଲଇନା ନାନ କହିବୁନି କଥା ପଦିଏ ତାନ" କହିବ। କେତେ ପ୍ୟାର ପ୍ୟାର ମଜା। ଆଉ ଯେତେବେଳେ ଗିଫ୍ଟ ପାଇସାରିବେ, ସେତେବେଳେ ଭାଇକି ଆଉ ଭଉଣୀକି ଆଉ ତାପରେ ଆର ଦିନ ଯିବେ କଲେଜରେ, କୋଚିଂ ସେଣ୍ଟରରେ କହିବେ, ପୁରା ଡିସ୍କସନ୍ କରିବେ, "ଭାଇ ମତେ ଏଇଟା ଗିଫ୍ଟ ଦେଇଛି, ମୋ ଭାଇ ମତେ ସେଇଟା ଗିଫ୍ଟ ଦେଇଛି, ମୋ ଭାଇ ମତେ ଏଇଟା।" ଯୋଉ ମୋର ରକ୍ତ ଗୁଡ଼ା ବଳକି ଯାଇ ଗରମରେ, କୁହ ନାହିଁ, ପୁରା ଛେଚି ଦେଇ ପଡ଼ିଲା। ଆଉ ଜୀବନରେ ଗିଫ୍ଟ ପାଉଛନ୍ତି ପ୍ରଥମ ଟାଇମ୍ ପାଇଁ ଲାଗୁଛି ମତେ। ଶୁଣ, ମୋର ତ ଭାଇ ନାହିଁ, ମୁଇଁ କାହାକେ ନାଇଁ ମାନେ ଗିଫ୍ଟ ନାଇଁ ମିଳେ ଯେ ମୁଇଁ କିଛି ନାଇଁ, ଚୁପଚାପ ଥାଏ। ଆପୁର ଯୋଗିଆ ଗିଫ୍ଟ ପାଉଛନ୍, ଗୁସ୍ସା ଲାଗିଥାଏନି। ଥରେ ଏମିତି ପ୍ଲସ୍ 2ରେ, +2 ପଢୁଥିଲି, ଭାଇମାନଙ୍କୁ ଦୌଡ଼େଇ ଦୌଡ଼ିକି ଗିଫ୍ଟ ମାନେ ରାକ୍ଷୀ ବାନ୍ଧୁଥିଲି ବେଳେ ବାନ୍ଧବାକେ ବି ନାଇଁ ଦେନେ। କି ନେଇ ନାଇଁ ବାନ୍ଧବାକେ ଦେନେ ଯେ କି ଯେ ଲାଇନ୍ ମାରିଦେନେ କି ଆଉ କେ ଜାଣେ ପଚରେଇବାକୁ ପଡ଼ିବ। ଏତେ ଦୌଡ଼େଇଛୁ ପୁରା ବାନ୍ଧବା ଲାଗି ଭାଇମାନକେ ରାକ୍ଷୀ ଯେ ପୁରା ଧରା ଛୁଆଁ ନାଇଁ ଦେନେ। ଏଥର ଦେଖିଲେ ମୁଇଁ କହିବି କି, "ଭାଇ, ପ୍ଲସ୍ 2 ରାକ୍ଷୀ ବାନ୍ଧୁଥିଲ, କେମିତି ବାନ୍ଧବାକେ ନାଇଁ ଦେତେ, ଲାଇନ୍ ମାରୁଥିଲି କି?" ପଚରେଇବି। ଆଉ ରାକ୍ଷୀ ବାନ୍ଧିବାରେ କଣ ଅଛି? ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧେ, ଖାଲି ଜଣକୁ ନାହିଁ। ସେ ଭାଇମାନଙ୍କୁ ମୁଁ ଯଦି ଦେଖିଛେ କୋଉଠି ବି, ରାସ୍ତାଘାଟ, ମାର୍କେଟ, ବଜାର, ଦୌଡେଇ ଦୌଡେଇ ଉଣ୍ଡେଇ ଘେଁସରେଇକିନା ରାକ୍ଷୀ ବାନ୍ଧିବି। ଆଉ କି ଲାଗି ମତେ ସେଇଦିନ ରାକ୍ଷୀ ବାନ୍ଧିବାକୁ ନାଇଁ ଦେଇଥିଲି କି? ମୋ ଉପରେ ଜୋରସେ ଗୁସ୍ସା ଲାଗୁଥିଲା ଜୋରସେ। ଏଥର ନିହାତି ବାନ୍ଧିକିନା ରହିବି ମାନେ ରହିବି ରାକ୍ଷୀ। ଉଣ୍ଡେଇ ଉଣ୍ଡେଇ ଘେଁସରେଇ ଘୁଷୁରା କିନା ହେଲେ ବାନ୍ଧିବି ମାନେ ବାନ୍ଧିବି। ମୁଇଁ ବାନ୍ଧିବି ମାନେ ତ ବାନ୍ଧିବି। ଆଉ।